ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅଧୀନ ତଳ ଭଗାବନ୍ଧଠାରେ ଥିବା ନିତାଇଗୌର ଆଶ୍ରମରେ ପୂଜକଙ୍କୁ ସେହି ଆଶ୍ରମରେ ଥିବା ବାବା ଠେଙ୍ଗାରେ ପିଟି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ପୂଜକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୂଳେ ଉକ୍ତ ଆଶ୍ରମରେ ପୂଜକ କୈଳାସ ଚନ୍ଦ୍ର ମିଶ୍ର ରାଧାକୃଷ୍ଣ ମନ୍ଦିର ପୂଜା ସାରି ଫେରିବା ସମୟରେ ଉକ୍ତ ଆଶ୍ରମରେ ବାବା ନାମରେ ପରିଚିତ ଥିବା ମୁନା ବାବା ଏକ ଠେଙ୍ଗାରେ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ପୂଜକ କୈଳାସକୁ 108 ଯୋଗେ ପ୍ରଥମେ ନୀଳଗିରି, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଛି। କୈଳାସଙ୍କ ମୁଣ୍ଡ ଓ ହାତରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଖବର ପାଇ ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୁନା ବାବାକୁ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଆଜି ଉକ୍ତ ଆଶ୍ରମରେ ଏକ ବୈଠକରେ ବାବାଙ୍କୁ ଅନ୍ୟମାନେ ତାଗିଦ କରିଥିବା ବେଳେ ଆକ୍ରମଣର କୌଣସି କାରଣ ଜଣାପଡ଼ିନାହିଁ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ମୁଁ ପ୍ରତ୍ୟେକ ଦିନ ନିତାଇଗୌର ଆଶ୍ରମକୁ ଯାଏ ସନ୍ଧ୍ୟା ଆଳତି କରିବା ପାଇଁ। ରାଧାକୃଷ୍ଣ ମନ୍ଦିରରେ ଆଳତି କରେ ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ଜଣେ ବାବା ଅଛନ୍ତି, ତାଙ୍କୁ ସାହାଯ୍ୟ କରେ, ଶଙ୍ଖ ଘଣ୍ଟା ଇତ୍ୟାଦି ପିଟେ, ଭାଗବତ ଗୀତା ପଢ଼େ। ଆଜି ମୁଁ ଯିବା ସମୟରେ ମୁଁ ବ୍ୟାଗ୍ଟି ଧରିଛି, ଘର ଭିତରକୁ ପଶିଯିବା ସମୟରେ ହଠାତ୍ କି ସେ ବାବା ଗୋଟେ ଠେଙ୍ଗା ଧରିକି ମୋ ମୁଣ୍ଡରେ 4-5 ପାର, ମୁନା ବାବା 4-5 ପାର ଧରିକି ପିଟିଲେ ଏବଂ ମୋ ମୁଣ୍ଡ ଫଟେଇ ଦେଲେ, ପୁରା ରକ୍ତାକ୍ତ ହେଇଗନି। ମୁଁ ଦୌଡ଼ି ଦୌଡ଼ି ବାହାରକୁ ପଳେଇ ଆସିକି ଲୋକଙ୍କୁ ଡାକିନି। ସେଠି ଜଣେ ପାଖର ଦୋକାନୀ ଲୋକ ଥିଲେ, ସେ ଆସିକି ସେ ମୋ ଗାଡ଼ିରୁ ଗାମୁଛାଟା ଖୋଲିକି ଦେଲେ, କଲେ। ଏମିତି ମୁଁ ଜାଣିନି ସେ କାହିଁକି ମୋତେ ପିଟିଲେ ଏବଂ କହିଲେ, ତୁମ ଗୁରୁକୁ ଡାକ, କିଏ ମୋତେ ରକ୍ଷା କରିବ। ମୁଁ ଆଗରୁ ଗୋଟେ ଲୋକ ମାରିକି ଆସିଥିଲି ଏଠିକି, ଆଜି ଏଇଠି ଗୋଟେ ଲୋକ ମାରିଦେଇକି ଯିବି। ମୁଁ କହିଲି, ମୁଁ ଜଣେ ବ୍ରାହ୍ମଣ ଏବଂ ରିଟାୟାର୍ଡ଼ ଟିଚର୍, ଆଉ ମୁଁ ଯଦି ତୋର କିଛି ଭୁଲ କରିନାହିଁ, ତୁ ଯଦି ମୋତେ ପିଟିଲୁ, ତୁ ସେମିତି ଫଳ ପାଇବୁ, ଠାକୁର ତୋତେ ସେମିତି ଦଣ୍ଡ ଦେବେ।